ଯାଜପୁର ମାନବ ସେବା ସମିତି ପକ୍ଷରୁ ବ୍ୟାସନଗରରେ ଥିବା ଗାନ୍ଧୀ ବସ୍ତି ପରିସରରେ ବାଣ ନୁହେଁ ହସ ଫୁଟାଇବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଗାନ୍ଧୀ ବସ୍ତିରେ ଥିବା ବୃଦ୍ଧ ବୃଦ୍ଧାଙ୍କ ସହ ମିଶି ମଧ୍ୟାହ୍ନ ଭୋଜନ କରିବା ସହ ନୂଆ ବସ୍ତ୍ର ଓ କୁନି କୁନି ପିଲାମାନଙ୍କୁ ନାଚ ଗୀତରେ ବେଶ ଆନନ୍ଦ ଉଲ୍ଲାସର ଦୀପାବଳି ପାଳିତ କରାଯାଇଥିଲା। ଦୀପାବଳିରେ ସାଧାରଣତଃ ପରିବାରର ମୁଖ୍ୟ ପରିବାର ସହ ହସଖୁସିରେ ରହି ଦୀପଦାନ କରିବା ସହ ପିଠାପଣା ଖାଆନ୍ତି। କିନ୍ତୁ ଗାନ୍ଧୀ ବସ୍ତିରେ ରହୁଥିବା ସାଧାରଣ ଅଭାବକୁ ଦୂର କରିବା ପାଇଁ ମାନବ ସେବା ସମିତି ପକ୍ଷରୁ ଏହି ପ୍ରୟାସ କରାଯାଇଛି। ତା ସହ ବାଣ ନ ଫୁଟାଇ କିଛି ଲୋକଙ୍କ ମୁହଁରେ ହସ ଫୁଟାଇବାକୁ ପ୍ରତ୍ୟେକ ବର୍ଷ ସମିତି ପକ୍ଷରୁ ଚେଷ୍ଟା କରାଯାଇଛି। ଅନ୍ୟପକ୍ଷରେ ବର୍ତ୍ତମାନର ପରିବେଶରେ ବାଣ ଫୁଟାଇବା ଦ୍ୱାରା ବାଣର ରାସାୟନିକ ମିଶ୍ରିତ ବିସ୍ଫୋରଣ ପରିବେଶକୁ ଅତ୍ୟଧିକ ବିଷ ବଳୟ କରିଥାଏ, ଯାହାଦ୍ୱାରା ଶ୍ୱାସରୋଗ, ଚର୍ମରୋଗ, ହୃଦଘାତ ଭଳି ରୋଗରେ ଜନସାଧାରଣ ସମ୍ମୁଖୀନ ହେବାର ସମ୍ଭାବନା ଥାଏ। ତେଣୁ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଲୋକର ପର୍ବ ଦୀପାବଳିରେ ବାଣ ବିସ୍ଫୋରଣ ଓ ପ୍ରଦୂଷଣ ପ୍ରତି ଜନସାଧାରଣଙ୍କ ମଧ୍ୟରେ ସଚେତନତା ନିମନ୍ତେ ସମିତିର ସମସ୍ତ ସଦସ୍ୟମାନେ ବାଣ ନ କିଣି ସେହି ଟଙ୍କାକୁ ଛୋଟ ଛୋଟ ପିଲାମାନଙ୍କୁ ସ୍କୁଲର ସରଞ୍ଜାମ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ମାନବ ସେବା ସମିତିର ସମସ୍ତ ସଦସ୍ୟମାନେ ସହଯୋଗ କରିଥିଲେ।
ମାନବ ସେବା ସମିତି ଆନୁକୂଲ୍ୟରେ ଆଜି ଏ ଦୀପାବଳି, ପବିତ୍ର ଦୀପାବଳି ଉପଲକ୍ଷେ ଯେଭଳି ଭାବେ ଆମର ଯେଉଁ ଗରିବ, ଖଟିଖିଆ, ମଜୁରୀ, ଶେଷ ବର୍ଗର ଲୋକମାନଙ୍କ ପାଇଁ ଯେଉଁଭଳି ଭାବେ ସେମାନେ ହସ ଫୁଟାଇବା ପାଇଁ ବାଣ ମାଧ୍ୟମରେ ହେଉ କିମ୍ବା ଆଜି ଯେଉଁ ଲୁଗା ବସ୍ତ୍ର ବଣ୍ଟନ ହେଉ, ସେଇଭଳି ଯେଉଁ ପ୍ରୟାସ କରିଛନ୍ତି, ତାକୁ ମୁଁ ସାଧୁବାଦ ଜଣାଉଛି। ଏବଂ ତାଙ୍କର ଏଭଳି ପ୍ରୟାସକୁ ଏ ସମାଜକୁ ଯେଭଳି ଭାବେ ଆମେ କିଛି ସମାଜ ପ୍ରତି ପାଉଛୁ, ଆମର ବି କିଛି ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, କିଭଳି ଭାବେ ନିଆରା ଭାବରେ ସେ ସମାଜକୁ ଗୋଟେ ବାର୍ତ୍ତା ଦେଇଛନ୍ତି, ଆମର ସମାଜ ପ୍ରତି ଯେଉଁ କର୍ତ୍ତବ୍ୟ ଅଛି, ସେଭଳି ଗିଭ୍ ଆଣ୍ଡ ଟେକ୍ ପଲିସିରେ ଯେ ଆମେ ସମାଜ ପାଇଁ ଆଜି କିଛି କରିବାର ଯେଉଁ ବେଳ ଆସିଛି।
आज ये मानव सेवा समिति का ये जो प्रोग्राम है, इसमें उपस्थित होते हुए बहुत ही हर्ष महसूस हो रहा है। हम ऑलवेज बोलते हैं, हमारे जो हर एक आदमी का रिस्पॉन्सिबिलिटी होता है, हमको जो समाज से मिलता है उसको कुछ वापस करना है, लेकिन ये हर एक आदमी दिखा नहीं पाता है। हमें बहुत खुशी है, ये गांव में इतना आदमी के लिए ये टीम 7 साल से कंटिन्यूसली काम कर रहा है। अगर इन लोगों का मुंह में आज कुछ हंसी दिखाई दे रहा है, अगर इन लोगों का लाइफ में कुछ इम्प्रूवमेंट है, तो इस समिति को मेरा बहुत बहुत बधाई है।
ମାନବ ସେବା ସମିତି ନିରବଚ୍ଛିନ୍ନ ଭାବରେ କଳିଙ୍ଗନଗରର ଯେତିକି ପଛୁଆ ବର୍ଗ ଅଛନ୍ତି, ତାଙ୍କର ଉନ୍ନୟନ ଦିଗରେ କାମ କରିଆସୁଛି। ଯଦି ଦେଖିବେ, ମାନବ ସେବା ସମିତିର ଯେଉଁ ଟ୍ୟାଗ୍ ଲାଇନ୍ ଯେ "Giving is the best therapy". Giving is best therapy ଦୁଇ ପଟରେ ନେଇପାରିବେ। ଯାହାକୁ ଦିଆଯାଉଛି ସେ ବି ବେନିଫିଟ୍ ପାଉଛି, ଆଉ ଦେଇକି ଯେଉଁ ଖୁସି ଲାଗୁଛି ସେଇଥିରେ ବି ଖୁସି ଲାଗେ। ତ ଥେରାପି ଦୁଇ ପଟକୁ ଯାଉଛି। ଏ ଗୋଟିଏ ଉଦ୍ଦେଶ୍ୟ ଯେ ସମାଜର ଯିଏ ପଛୁଆ ବର୍ଗ ଅଛନ୍ତି, ଯେଉଁମାନେ ଦୀପ ତଳ ଅନ୍ଧାରରେ ଭାବରେ କିଛି ସୁବିଧା ସମିତିରୁ ବଞ୍ଚି ଯାଇଛନ୍ତି, ତ ସେଇ ସୁବିଧା ସୁଯୋଗକୁ ସେମାନଙ୍କ ପାଖରେ ପହଞ୍ଚାଇବାରେ ଯେଉଁ ନିରବଚ୍ଛିନ୍ନ କାମ କରିଚାଲିଛି, ସେଥିପାଇଁ ମାନବ ସେବା ସମିତିକୁ ଶୁଭେଚ୍ଛା ଓ ଅଭିନନ୍ଦନ।
ଏଇ ଯେଉଁ ମାନବ ସେବା ସମିତି ତରଫରୁ ଆମେ ଯେଉଁ କାର୍ଯ୍ୟକ୍ରମଟି କରୁଛୁ, ଏଇଟା ଆଜିର ନୁହେଁ, ଏଇଟା ଦୀର୍ଘ ବର୍ଷ ହେଲା ଆମେ କରିଆସୁଛୁ। ଏହି ଦୀପାବଳି ଅବସରରେ ଆମେ ଏହି ମାନବ ସେବା ସମିତି ତରଫରୁ ଏହି କାର୍ଯ୍ୟକ୍ରମଟି ଆମେ କରିଥାଉ। ଆମର ଉଦ୍ଦେଶ୍ୟ ହେଉଛି ଯେ ଏହି କାର୍ଯ୍ୟକ୍ରମ ମାଧ୍ୟମରେ କିଛି ଦଳିତ ଏବଂ ନିଷ୍ପେଷିତ ଲୋକମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେଉଁ ପିଲାମାନଙ୍କର ବାପାମାନେ ସମାଜରେ ଅବହେଳିତ ହୋଇକି ଅଛନ୍ତି, ସେମାନଙ୍କୁ ଆମେ ମୁଖ୍ୟ ସ୍ରୋତକୁ ଆଣିବା ଏବଂ ତାଙ୍କୁ ଭଲ ପାଠପଢ଼ା କେମିତି ସେମାନେ ପାଇବେ। ସେ ମଣିଷର ମୁଖ୍ୟ ଆବଶ୍ୟକତା ହେଉଛି ଖାଦ୍ୟ, ବସ୍ତ୍ର, ବାସଗୃହ। ଏହି ଖାଦ୍ୟ, ବସ୍ତ୍ର, ବାସଗୃହ ହେଉଛି ଗୋଟେ ମିନିମମ୍ ଗୋଟେ ମଣିଷର ନିଡ଼୍। ତେଣୁକରି ଆମେ ତାରି ଉପରେ କାର୍ଯ୍ୟକ୍ରମ କରୁଛୁ ଏବଂ ସେଇମାନଙ୍କୁ ଆମେ ଶିକ୍ଷିତ କରିବା ସହିତ କେମିତି କଲଚରାଲ୍ ଇଭେଣ୍ଟରେ ସେମାନେ ଅଂଶଗ୍ରହଣ କରିବେ ଏବଂ ସମାଜର ମୁଖ୍ୟ ସ୍ରୋତକୁ ଯିବେ, ଏହା ହେଉଛି ଆମର ମାନବ ସେବା ସମିତିର ହେଉଛି ମୁଖ୍ୟ କାର୍ଯ୍ୟ। ଏବଂ ଏହି କାର୍ଯ୍ୟକୁ ଲକ୍ଷ୍ୟରେ ରଖିକି ଆମେ ପ୍ରତିବର୍ଷ ଏହି କଲୋନୀରେ ଆମେ ମାନବ ସେବା ସମିତି ତରଫରୁ ସୋସିଆଲ କାର୍ଯ୍ୟକ୍ରମ ଆମେ କରୁଛୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।